ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଆଜି ଆମେ ଆପଣଙ୍କୁ ଏମିତି ଏକ ଖବର ଦେଖାଇବୁ, ଯାହା ବିଷୟରେ ନା ଆପଣ କେବେ ଜାଣିଥିବେ ନା ଆଗରୁ ଶୁଣିଥିବେ। କୁକୁର ଝାଡ଼ାକୁ କେନ୍ଦ୍ର କରି ଝଗଡ଼ା ସୃଷ୍ଟି ହୋଇଛି ଭୁବନେଶ୍ୱର ସାମନ୍ତପୁରୀ ବସ୍ତିରେ। ତେବେ କୁକୁର ଝାଡ଼ାକୁ କେନ୍ଦ୍ର କରି ଯେଉଁଭଳି ଭାବରେ ଝଗଡ଼ା ହୋଇଛି, ପୋଲିସ ଲାଞ୍ଚ ନେଇ ଘରେ କେହି ନଥିଲା ବେଳେ ବଢ଼ିଲା ଝିଅକୁ ଅଶାଳୀନ ଭାଷାରେ ଗାଳି ଦେଇଛି ପୋଲିସ ଆଜି, ଯାହାକି ସାଧାରଣରେ ଅଭିଯୋଗ ହୋଇଛି। ତେବେ ନଜର ପକାନ୍ତୁ ଆମର ଏଇ ତମାମ ରିପୋର୍ଟ ଉପରେ, କୁକୁର ଝାଡ଼ାକୁ ନେଇ କିଭଳି ଭାବରେ ଝଗଡ଼ା ସୃଷ୍ଟି ହୋଇପାରେ, କିଭଳି ଭାବରେ ପୋଲିସ ଲାଞ୍ଚ ଖାଇ ଘରେ କେହି ନଥିଲା ବେଳେ ଗୋଟେ ବଢ଼ିଲା ଝିଅକୁ ଅଶାଳୀନ ଭାବରେ ଗାଳି ଦେଇପାରେ। ନଜର ପକାନ୍ତୁ ଆମର ଏଇ ତମାମ ରିପୋର୍ଟ ଉପରେ।
ମୋ ନାମ ମମତା ମିଶ୍ର।
କଣ ହେଇଛି ଆପଣଙ୍କ ସହିତ? ଆପଣଙ୍କ ସହିତ କଣ ପ୍ରକୃତରେ ଘଟିଛି?
ଆମର ଏଠି କୁକୁର ଗୁହକୁ କେନ୍ଦ୍ର କରି ଝଗଡ଼ା।
ଆଶ୍ଚର୍ଯ୍ୟଜନକ ଲାଗୁଛି, ଏଭଳିଆ କୁକୁର ଗୁହକୁ କେନ୍ଦ୍ର କରି କିଭଳି ଭାବରେ ଏଇଟା?
ଏଇଟା ତ ମାନେ ପୁରା ମାନେ ସାରା ଓଡିଶା ଶୁଣିଲେ ବି ହସିବ। ଏଇଟା କୁକୁର ଗୁହକୁ କେନ୍ଦ୍ର କରି ଝଗଡ଼ା, ଯୋଉଟା କି ଏମିତି କୌଣସି ଦେଶ ଦୁନିଆରେ ବି ହେଇନଥିବ, ଯୋଉଟା କି ଆମ ସାମନ୍ତପୁରୀ ବସ୍ତିରେ ହେଇଛି। ଆଉ ଆମର ଏଇ ଯୋଉ କୁକୁରକୁ କେନ୍ଦ୍ର କରି ଯୋଉ ଲୋକଟି ଝଗଡ଼ା କରିଛି, ଟୋଟାଲ ଆମ ବସ୍ତିର କୌଣସି କମିଟି ମେମ୍ବରଙ୍କୁ ବି ସେ ମାନୁନି। ତା ହାତରେ ଥାନା ଅଛି ବୋଲି ସେ ସବୁବେଳେ ସବୁବେଳେ ବି ଧମକାଣି ଦଉଛି। ସେଥିପାଇଁ ବି ସେ ତାର ମୋର ଝଗଡ଼ା ହେଲା। ସିଏ ମତେ 5 କହିଲା, ମୁଁ ତାକୁ 25 କହିଲି। ଆଉ ତାର ମୁଁ ତାକୁ 25 କହିଲି କି ସେ ମତେ 5 କହିଲା। ତ ତୋ ବାଟରେ ତୁ ରହିଲୁ, ମୋ ବାଟରେ ମୁଁ ରହିଲି। ତୁ ମତେ କହିଛୁ ମୁଁ ଛାଡ଼ିଦେନି କି ମୁଁ ତତେ କହିଛୁ ତୁ ମତେ ଛାଡ଼ିଦେଇନୁ। ତା ଭିତରେ ସନ୍ଧ୍ୟାବେଳେ PCR ଡକେଇଥିଲା, PCR ବି ଆସିଲା। ତା ଭିତରେ ଗୋଟେ ଆପୋଷ ସମାଧାନ ହେଲା, PCR ବାଟରେ PCR ବି ପଳେଇଥିଲା। ଆଜି ସକାଳୁ ପ୍ରେସିଡେଣ୍ଟ, ସେକ୍ରେଟାରୀ ତାଙ୍କୁ ସମସ୍ତେ ଡକେଇକିରି ପଚାରିଲେ। ପଚାରିଲା ଭିତରେ ସେ ତାଙ୍କ ସହିତ ବି ଯୁକ୍ତିତର୍କ ବହୁତ କରିଥିଲେ, ତାଙ୍କ କଥା ଉଲ୍ଲଂଘନ କରିଥିଲେ। କରିବା ପରେ ଯେ ଆମର ସେକେଣ୍ଡ ସଟରଡେ ମିଟିଂ ହବ ବୋଲି ଫାଇନାଲ ହେଲା।
ଯେ ମୁଖ୍ୟ ଅଭିଯୋଗ ଆପଣଙ୍କର ବର୍ତ୍ତମାନ ରହୁଛି ଯେ ଆପଣଙ୍କ ଘରେ କେହି ଅଥରିଟି ନଥିଲା ବେଳେ ବସିକି
ହଁ, ସମସ୍ତେ ଯିବା ପରେ ସିଏ 12ଟା, ଦିନ 12ଟାରୁ 12:30 ସମୟ ଭିତରେ, ଯୋଉଟା କି ଆମର କୁହନ୍ତି ଏକଦମ ମଧ୍ୟାହ୍ନ ସମୟ ଏବଂ ନିଶା ସମୟ ବୋଲି କୁହନ୍ତି, ସେ ସମୟରେ ଯେଝା ଘରେ ଯିଏ ଥାନ୍ତି, କେହି ନଥାନ୍ତି। ମୋ ଘରେ ଗୋଟେ ବଢିଲା ଝିଅ ଥିଲା। ତ ସେ ସମୟରେ ମୋ ଦୁଆରକୁ ପୋଲିସ କାହିଁକି ଆସିଥିଲା, ତାର କାରଣ କଣ ଏବଂ କାହା ପ୍ରରୋଚନାରେ ସେ ଆସିଥିଲା, ମୁଁ ସେତିକି ଜାଣିବା ପାଇଁ ଚାହୁଁଛି। ମତେ ଦୟାକରି ଯଦି ପୋଲିସ ବାଲା କହିଦେବେ ଯେ ଆମ ଅମୁକ ଲୋକର ପ୍ରରୋଚନାରେ ଆମେ ସେ ଜାଗାକୁ ଯାଇଥିଲୁ, ମୁଁ ତାଙ୍କ ପାଖରେ ତାଙ୍କ ପାଦ ଧୂଳି ନେବା ପାଇଁ ପ୍ରସ୍ତୁତ ହେଇଯିବି।
ଯେମିତି ଭାବରେ ଆପଣ ଅଭିଯୋଗ କରୁଛନ୍ତି, ପୋଲିସ ଆପଣ ଏକା ଥିଲା ବେଳେ ଘରକୁ ଆସିଥିଲା ଏବଂ ଆପଣଙ୍କୁ ବହୁତ ଅଶାଳୀନତା ଭାବେ ବ୍ୟବହାର କରିଥିଲା ବୋଲି ଆପଣ ଯେମିତି କହୁଛନ୍ତି, କଣ ପ୍ରକୃତରେ ସେଦିନ କଣ ଘଟିଥିଲା? ପୋଲିସ କେବେ ଆସିଥିଲା ଏବଂ କଣ କହିଥିଲା?
କାଲି ସନ୍ଧ୍ୟାବେଳେ ଏମିତି ବୋଉ ଦେହ ଭଲ ନଥିଲା। ବୋଉ ହସ୍ପିଟାଲରୁ ଆସିକି ଏଠି ବସିଛି। ପୋଲିସ ଆସିଲା। ପୋଲିସ ଆସିକି ପଚରା ପଚରି କଲା। ବୋଉ କହିଲା, ଆଉ ଆମର ତ କାହାର କିଛି ଝଗଡ଼ା ଝାଣ୍ଟି ହେଇନି, ମୁଁ ଘରେ ଥିଲି। ଘରେ ଆସି ବୋଉକୁ କହିଲି, ମୁଁ ବୋଉ କହିଲି, ବୋଉ ଘରେ ନଥିଲା। ଆଉ ତାଙ୍କୁ କହିଲି ଯେ ସିଏ ତାଙ୍କ ବୋଉ କିଛି ଜାଣିନି, ତାଙ୍କ ସହିତ ମୋର ଝଗଡ଼ା ହେଇଥିଲା। ନା, ମୁଁ ତମ ସହିତ, ଆପଣଙ୍କ ସହିତ କଥା ହଉନି, ମୁଁ ତମ ମାଙ୍କ ସହିତ କଥା ହଉଛି। ମୋ ବୋଉ କହିଲା, ମୁଁ ତ କିଛି ଜାଣିନି, ଆଉ ମୁଁ କଣ କହିବି? ତାପରେ ମତେ ପଚାରିଲେ। ମତେ ପଚାରିଲାରୁ ମୁଁ କହିଲି ଆଉ ଏଇଭଳିଆ ଏଇଭଳିଆ ଅସୁବିଧା ହେଇଥିଲା। ତ ଆଉ ସେ ମତେ ଭଲସେ ନ କହିକି ମତେ ଆଗ ଲାଙ୍ଗୁଏଜ ଖରାପ କରିକି ଗାଳି କଲେ। ତ ମୁଁ ସେଥିପାଇଁ ଆମର ଦି ଜଣଙ୍କର ପାଟିତୁଣ୍ଡ ହେଇଥିଲା। ତାପରେ ବୋଉ ଆସିଲାରୁ ବୋଉକୁ କହିଥିଲି, ବୋଉ ସହିତ ବି ପାଟିତୁଣ୍ଡ ତାଙ୍କର ହେଇଥିଲା। ଏତିକି ଶୁଣିକିରି ବୋଉକୁ ଡାକିକି ରୋଡକୁ ନେଇଥିଲେ। ସେ ତାଙ୍କର ବୋଉ କଣ କଥାବାର୍ତ୍ତା ହେଇକି ସେ ତାଙ୍କର ଯାଇଥିଲେ। ଆଉ ବୋଉ ବି ଘରକୁ ଆସିଥିଲା। ପୁଣି ଆଜି ବୋଉ ଯାଏ, ବୋଉ ନଥିଲା, ବୋଉର କିଛି କାମ ଥିଲା, ବୋଉ ବାହାରକୁ ଯାଇଥିଲା। ପୁଣି ଆଜି ଆସିକି ପୁଣି ସେମିତି ପାଟିତୁଣ୍ଡ ହେଇଛି, ଅସଭ୍ୟ ଭାଷାରେ ଗାଳି କରିଛନ୍ତି। ଆଉ ବୋଉ କଥା କହିଲାରୁ ବି ମୋ ବୋଉକୁ ବି ଗାଳି କରିଛନ୍ତି।
କିଏ ଗାଳି କରିଛନ୍ତି?
ସେ ପୋଲିସ ଅଫିସର ଯିଏ ଆସିଥିଲେ।
ସେମାନେ ଡ୍ରେସରେ ଥିଲେ ନା କେମିତି ଥିଲେ?
ଡ୍ରେସରେ ନଥିଲେ।
ଡ୍ରେସ ନଥିଲେ କିନ୍ତୁ ଗାଳି କଲେ। ତାପରେ ଆପଣ କଣ କହିଲେ ଯେତେବେଳେ ସେମାନେ ଆପଣଙ୍କୁ ଗାଳି କଲେ? ଆପଣ ପ୍ରତିବାଦ କଲେ କି?
ସିଏ ଆସିଲାରୁ ଆଗ ମିଶ୍ର ବାବୁ ଅଛନ୍ତି କି ନାହିଁ, ମୁଁ କହିଲି ଆମ ଘରେ ତ କେହି ନାହାନ୍ତି। ମୁଁ ଘରୁ ବାହାରିକିରି ଆସିଲି। ମୁଁ ଘରୁ ବାହାରିକି ଆସିକି ଯେମିତି ତାଙ୍କୁ କହିଲି ଆମ ଘରେ କେହି ନାହାନ୍ତି, କଣ ହେଇଛି? ତାପରେ ସେ ତାଙ୍କ ସହିତ କଥା ହେଲେ। ମୁଁ ଠିଆ ହେଇଥିଲି। ସିଏ ଯେମିତି ମିଛ କଥା କହିଲେ, ମୁଁ ମୋ ବୋଉକୁ ଫୋନ କଲି। ମୁଁ କହିଲି, ବୋଉ, ଏମିତି କଥା କହୁଛନ୍ତି। ତାପରେ ସେ ସେତିକିରୁ ଧମକା ଧମକି କଲେ। କହିଲେ ଆଉ ବୋଉ ଦେଖଉଛୁ, ଇଏ ସିଏ, ବୋଉକୁ, ମୋ ବୋଉକୁ, ମତେ ଦି ଜଣଙ୍କୁ ଗାଳି କଲେ। ତାପରେ ମୁଁ ଯେମିତି କହିଲି, ଆପଣଙ୍କର କଣ ଅସୁବିଧା ହଉଛି? ମୁଁ ମୋ ଜାଗାରେ ଠିଆ ହେଇଛି, ମୋ ବୋଉଙ୍କ ସହିତ ମୁଁ ମୋ ଫୋନରେ କଥା ହଉଛି, ଆପଣଙ୍କର କଣ ଅସୁବିଧା ଅଛି? କହିଲାରୁ ସେ ମତେ ଧମକା ଧମକି କଲେ, ମତେ ଧମକେଇଲେ, ଘରକୁ ଯିବା ପାଇଁ ଧମକେଇଲେ। ମୁଁ କହିଲେ, ଘରକୁ ଯାଇ କବାଟ ଦେ, ତତେ କେହି ଡାକି ନାହାନ୍ତି, ତତେ ଡାକିଲେ ଆସିକି ତୁ କଥା ହବୁ, ଏଇଭଳିଆ କହିଲେ। ତ ମୁଁ ଘରକୁ ଯାଇ
ଯଦି ଆପଣଙ୍କୁ ଏ କଥା କହିଲେ, ଆପଣ ମାନେ ଆପଣଙ୍କୁ କେହି ଡାକି ନାହାନ୍ତି, ତ ଯୋଉ ଆପଣ କହୁଛନ୍ତି ଆପଣଙ୍କୁ ଅଶାଳୀନତା ଭାଷାରେ କହିଲେ, ସେଇମାନେ ପୋଲିସ ମାନେ କହିଥିଲେ ତ?
ହୁଁ।
ହଁ, ଆମର ଜାଗା ବାଡ଼ିକି ନେଇକିରି ସମସ୍ୟା ଥିଲା ଯେ ଆମର ଆଗରୁ ପୂର୍ବରୁ କିଛି ଗଣ୍ଡଗୋଳ, ଯୋଉଟା କି ଆମର ବସ୍ତିର କମିଟି ଗୋଟେ ଅଛି, ଆମର ବସ୍ତିର ଗୋଟେ କୋର କମିଟି ଅଛି ଆଉ ବସ୍ତିର ଟୋଟାଲ କମିଟି ଗୋଟେ ଅଛି। ସେ ସବୁ କମିଟି ଭାଇମାନଙ୍କୁ ନେଇକି ଆମର ସେଇଟା ଆପୋଷ ଭିତରେ ଗୋଟେ ସମାଧାନ ବାଟରେ ଥିଲା। ତ ଏବେ 2-3 ଦିନ ତଳେ ବର୍ଷା ଜୋର ହେଇଥିଲା ଭୁବନେଶ୍ୱର ଭଳିଆ ଜାଗାରେ, ଆପଣମାନେ ଜାଣିଛନ୍ତି କୋଉ ଟାଇପର ବର୍ଷା ହେଇଥିଲା। ଦୁଆର ମୁହଁରେ ଗୋଟିଏ କୁକୁର ହଗିଥିଲା। ମୋ ଘରେ ବି ଗୋଟିଏ ସ୍ପିଚ୍ କୁକୁର ଅଛି। ମୋ କୁକୁର ହଗିଥିଲା ବା ବାହାର କୁକୁର ହଗିଥିଲା, ସେଇଟା କୌଣସି ଲୋକ ଦେଖିନାହାନ୍ତି। ମୁଁ ଦେଖିନି କି ଯୋଉ ଲୋକ ଆଲିଗେସନ ଆଣୁଛି ସେ ବି ଦେଖିନି। ତାକୁ ନେଇକିରି ଗଣ୍ଡଗୋଳ କରି।
ମୋ ଝିଅକୁ ରାଣ୍ଡଠୁ ଆରମ୍ଭ କରି ଯାବତୀୟ ଅଳିଆ ଭାଷାରେ, ଏମିତିକି ବେଦେଇଠୁ ବେଶିଆ ପର୍ଯ୍ୟନ୍ତ ଯାବତୀୟ ଅଳିଆ ଭାଷାରେ ଶୋଧାଶୋଧି କରିଛି, ଯୋଉଟା କି ମୁଁ ଗୋଟେ ମା ହିସାବରେ ମତେ ଶୁଣିବା ପାଇଁ ଅତି କଷ୍ଟକର କଥା ହଉଛି। ତଥାପି ମୁଁ ତାକୁ ବି ବରଦାସ୍ତ କରିଛି, ବସ୍ତି ଭାଇମାନଙ୍କୁ ଜଣେଇଛି। ତା ବାଦ ବି ସେ ମୋ ଦୁଆରକୁ PCR van ପଠେଇଥିଲା। PCR van ବାଲାଙ୍କ ସହିତ, ପୋଲିସ ବାଲାଙ୍କ ସହିତ ମୁଁ କଥାବାର୍ତ୍ତା ହେଲି। ସନ୍ଧ୍ୟା ଥିଲା, ଲାଇନ କଟି ଯାଇଥିଲା। ସେମାନଙ୍କ ସହିତ କଥା ହେବା ଭିତରେ ସେମାନେ ତାଙ୍କ ବାଟରେ ବି ପଳେଇଲେ। ମତେ ବି ସେମାନେ କିଛି
ମାନେ ସିଧାସଳଖ କହିବ କି ବସ୍ତିର ଯୋଉ କମିଟି ରହିଛି ତା କଥାକୁ ବେଖାତିର କରି ପୋଲିସକୁ ଡକାଯାଇଛି?
ବସ୍ତି କମିଟିକି ବେଖାତିରି କରିକି ସେ ପୋଲିସକି ଡାକିଥିଲା। ତ ପୋଲିସ ବାଲା ଯୋଉମାନେ ଆସିଥିଲେ, ସେମାନେ ବି ମତେ କିଛି ନେଗ୍ଲେକ୍ଟ କରିନାହାନ୍ତି ବା ମୋର କୌଣସି ଆଲିଗେସନ ମୁଁ ତାଙ୍କ ଉପରେ କରିପାରିବିନି। ଯୋଉ PCR ପ୍ରଥମ ଥର ଆସିଥିଲା। ସେକେଣ୍ଡ ଦିନ ଏଇଟା ଥିଲା ଆମର ବୁଧବାର ଦିନର ଘଟଣା। ବୁଧବାର ସନ୍ଧ୍ୟାରେ ଆସିଥିଲା ପୋଲିସ। ଗୁରୁବାର ସକାଳେ ବସ୍ତିର ପ୍ରେସିଡେଣ୍ଟ, ବସ୍ତିର ସେକ୍ରେଟାରୀ, ବସ୍ତିର କ୍ୟାସିୟର, ଏଇ ଟାଇପର ଲୋକ ତାଙ୍କୁ ଡାକିକିରି ପଚାରିଲେ। ସେ ଦି ଭଉଣୀ ଏବଂ ତାଙ୍କର ଭଉଣୀ ଜୋଇଁ ତିନି ଜଣ ଯାକ ମିଶି ବସ୍ତି ଲୋକଙ୍କ ଉପରେ ବହୁତ ବି ତନାଘନା କରିଥିଲେ। ଯେଝା ବାଟରେ ପୁଣି ଯେଝା କାମରେ ଯିଏ ପଳେଇଲେ। ପ୍ରେସିଡେଣ୍ଟ ତାଙ୍କ କାମରେ ଗଲେ, ଭାଇସ୍ ପ୍ରେସିଡେଣ୍ଟ ତାଙ୍କ କାମରେ ଗଲେ, ସେକ୍ରେଟାରୀ ବି ତାଙ୍କ କାମରେ ଗଲେ। ମୋର ବି ମୋର ଗୋଟିଏ ଅଟୋ ଅଛି, ସେ ଅଟୋଟି ବି ମୋର ଡିଫଲ୍ଟର ଥିବାରୁ ସେ ଅଟୋଟି ମୋର ଭିଡ଼ା ହେଇଯାଇଥିଲା। ମୁଁ ବି ଯାଇଥିଲି ଶିଶୁପାଳଗଡ଼ରେ। ସେ ମୋ ପୁଅ ବି ଯାଇଥିଲା ହାରି କଲେଜ। ମୋ ଘରେ କୌଣସି ଲୋକ ନଥିଲେ। ମୋ ଘରେ ଗୋଟିଏ 18 ବର୍ଷର ବଢନ୍ତା ଝିଅ ଥିଲା। ସେ ବଢନ୍ତା ଝିଅକୁ ଗୋଟେ PCR van, ଏଇ ଯୋଉ ଲୋକଟି, ସ୍ତ୍ରୀ ଲୋକଟି ଡକେଇ ଏଠି ମୋ ଦୁଆର ମୁହଁରେ ଜଣେଇଥିଲେ। ଦି ଜଣ ଥିଲେ ସିଭିଲ ଡ୍ରେସରେ। ଯେତେବେଳେ ମୋ ଝିଅକୁ ଏଠି ମିଶ୍ର ବାବୁ ଘର ବୋଲି ଡାକିଛନ୍ତି, ଏ ଖଣ୍ଡନ ଆଜ୍ଞା ବୁଝି ନିଅନ୍ତୁ ଯେ ଏଠି କୌଣସି ମିଶ୍ର ବାବୁ ଘର କେହି ନାହାନ୍ତି, ଏକୁଟିଆ ମିଶ୍ର ବାବୁ ଘର ବୁଝେଇବ ତ ମତେ ହିଁ ବୁଝେଇବ। ଯେତେବେଳେ ମିଶ୍ର ବାବୁ ଘର ବୋଲି ଡାକିଛନ୍ତି, ମୋ ଝିଅ ବାହାରକୁ
ପୋଲିସ ଆସି କଣ କହିଲା ଯେତେବେଳେ ଆସିଥିଲା ଏବଂ ଡାକିଥିଲା ପରେ?
ମୋ ଝିଅ ଯେତେବେଳେ ବାହାରକୁ ଆସିଛି, ମୋ ଝିଅକୁ ଧମକା ଧମକି କରିଛନ୍ତି। ଧମକା ଧମକି କରିବା ଫଳରେ ଇଏ ବି ତାଙ୍କୁ କହିଛି, ଇଏ ବି ଡରିନି, ତାଙ୍କୁ ବି କହିଛି। କହିକିରି ମୋ ପାଖକୁ ଫୋନ ଲଗେଇଛି। ଫୋନ ଲଗେଇବା ସମୟରେ ମୁଁ ଯେତେବେଳେ କହୁଛି, ବୋଉ ଶୁଣ କେମିତି କହୁଛନ୍ତି, ସେଥିରୁ ଗୋଟେ ପୋଲିସ ବାଲା ବାହାରିକି କହୁଛି, ବୋଉ ନା ଫଉ, ରଙ୍ଗ ଦେଖାନା, ତଳ ପଟେ ପୁରେଇ ଓପର ପଟେ ଟେକିଦେବି। ପୋଲିସ ବାଲା ହିସାବରେ ସେ ପଇସା କାରବାର କରୁଛନ୍ତି ବା ତାଙ୍କର ଆଉ ଅଲଗା କିଛି ସାମଞ୍ଜସ୍ୟ ରହିଛି, ସେଇଟା ତ ମୁଁ କହିପାରିବିନି। ସେ ଏ ପ୍ରକାର ଗୋଟେ ବଢନ୍ତା ଝିଅକୁ ଏ ପ୍ରକାର ଲାଙ୍ଗୁଏଜ ଖରାପ କରି କହିବାର ମାନେ କଣ, ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି। ଏଇ ହଉଛନ୍ତି ଚନ୍ଦ୍ରଶେଖରପୁର ଥାନା ବାଲା।
ମାନେ ସିଧାସଳଖ କହିହେବ ଯେ ସେ ତାଙ୍କର ଯୋଉ ପୋଷାକ ରହିଛି ତାର ଦୁରୁପଯୋଗ କରିଛନ୍ତି ବା ସିଭିଲରେ ଆସିଥିଲେ ବୋଲି ଆପଣ ମଧ୍ୟ କହୁଥିଲେ।
ହଁ, ସିଭିଲରେ ସେ ଆସିଛନ୍ତି। ସିଏ ଆସିନାହାନ୍ତି ପୋଷାକରେ, ସିଏ ଆସିଛନ୍ତି ସିଭିଲରେ। ଆଉ ଆମର ଏଇଟା ହିଁ ଚନ୍ଦ୍ରଶେଖରପୁର ଥାନା ବାଲାଙ୍କ ଅଣ୍ଡରରେ ଯାଉଛି। ଆଉ ସେ ଚନ୍ଦ୍ରଶେଖରପୁର ଥାନା ବାଲା ଥିଲେ। ମୁଁ ଯେତେବେଳେ ଆସିଥିଲି ଗାଡି ନେଇକିରି 2:20 ସମୟରେ ପହଞ୍ଚିଲି ରାସ୍ତା ଉପରେ, ମତେ ରାସ୍ତା ଉପରୁ ଲୋକ କହିଲେ, ଡାଙ୍ଗୁଆ ଆସିକିରି, ଡାଙ୍ଗୁଆ ବୋଲି ଜଣେ ଲୋକ, ସେ ତମ ଝିଅକୁ ବହୁତ ଗାଳି ଗୁଲଜ କରିଛି। ଡାଙ୍ଗୁଆ ବୋଲି କିଏ ବୋଲି ମୁଁ ପଚାରିବାରୁ ସେମାନେ କହିଲେ ଯେ ସିଏ ହଉଛି ବାଟାଲିୟନର ପିଲା, ଚନ୍ଦ୍ରଶେଖରପୁରରେ ଚାକିରି କରିଛି, ସେଠିକାର ଗୋଟେ ଷ୍ଟାଫ। ତେଣୁ ସେ କଣ ଅଛି ଷ୍ଟାଫ ହିସାବରେ, ସେ ସେଠିକାର ହାବିଲଦାର ଅଛି କି ସିପାହୀ ଅଛି କି କନେଷ୍ଟବଳ ଅଛି କି କ୍ଲାସ 4 ଅଛି କି କ୍ଲାସ 2 ଅଛି କି କ୍ଲାସ 1 ଅଛି, ସେଟା ମୁଁ ଜାଣିନି। କିନ୍ତୁ ସିଏ ହଉଛି ଚନ୍ଦ୍ରଶେଖରପୁର ଜଣେ ଷ୍ଟାଫ ଏବଂ ବାଟାଲିୟନ ପିଲା ଡାଙ୍ଗୁଆ ବୋଲି ସମସ୍ତଙ୍କ ତୁଣ୍ଡରୁ ମୁଁ ରାସ୍ତା ଉପରୁ ଶୁଣିଲି।
ତେବେ ପୋଲିସ, ଆପଣ ଯୋଉଭଳି ଭାବରେ କହୁଥିଲେ, ସେ ମହିଳାଙ୍କୁ ପୋଲିସ ସପୋର୍ଟ କରିବା ପଛରେ କଣ କାରଣ ରହିଛି? ହୁଏତ ଏ ମହିଳା ଜଣଙ୍କ ପଇସା ଦେଇଛନ୍ତି ନା କଣ କୌଣସି ରିଲେସନ ରହିଛି, କଣ ବୋଲି ଆପଣ ଭାବୁଛନ୍ତି?
ସେ ତାର ସାମଞ୍ଜସ୍ୟ ସେ ମହିଳା ଜଣକ କହିବେ, ନହେଲେ ସେ ପୋଲିସ ବାଲାଟି କହିବେ, ସେଇଟା ମୁଁ ତ କହିପାରିବିନି।
ତଥାପି ଥାଇପାରେ।
ହୁଏତ ପଇସାର ସାମଞ୍ଜସ୍ୟ ଥାଇପାରେ, ହୁଏତ ସମ୍ପର୍କର ସାମଞ୍ଜସ୍ୟ ଥାଇପାରେ, ହୁଏତ ଭାଇ ଭଉଣୀର ସାମଞ୍ଜସ୍ୟ ଥାଇପାରେ, କିଛି ବି ତାଙ୍କର ସମ୍ପର୍କ ଥାଇପାରେ, ସେଇଟା ମୁଁ କହିପାରିବିନି। କିନ୍ତୁ ମୁଁ ଶୁଣିବାକୁ ପାଉଛି ପଇସାର ସାମଞ୍ଜସ୍ୟ ବୋଲି।
ଅନିମାରାଣୀ ଦାସ।
ପ୍ରାୟ କେତେ ବର୍ଷ ହେଲା ଆପଣ ଏଇ ବସ୍ତିରେ ରହୁଛନ୍ତି?
7 ବର୍ଷ ହେଲା।
ବସ୍ତିର ନାଁ?
ସାମନ୍ତପୁରୀ ବସ୍ତି।
ଆଚ୍ଛା, କଣ ହେଇଥିଲା ପ୍ରକୃତରେ ଯେଉଁଭଳି ଭାବରେ ଆଜି ଆପଣଙ୍କ ବସ୍ତିକୁ ପୋଲିସ ଆସିଥିଲା, ଯେଉଁଭଳି ଭାବରେ ମିଶ୍ରଙ୍କ ପରିବାରରେ କେହି ନଥିଲେ, ଘରେ କେହି ନଥିଲା ବେଳେ ଏକୁଟିଆ ତାଙ୍କର ଗୋଟେ ବଢିଲା ଝିଅ ରହିଥିଲା, ଯାହାକୁ କି ଅଭିଯୋଗ ଆସୁଛି, ସାଧାରଣ ଅଭିଯୋଗ ହେଉଛି ପୋଲିସ ଆସିଛି ଏବଂ ବଢିଲା ଝିଅଟିକୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିଛି ବୋଲି ଯେଭଳି ଭାବରେ କୁହାଯାଏ, ସେ ବିଷୟରେ ଆପଣ କଣ କହିବେ? କଣ ଦେଖିଛନ୍ତି ପ୍ରକୃତରେ ଏ ଯୋଉ ଘଟଣାର କୋଉଠୁ ସୃଷ୍ଟି ହେଇଥିଲା, ଏଇ ଯୋଉ କନ୍ଦଳ ଯୋଉ ସୃଷ୍ଟି ହେଇଥିଲା?
କାଲି କଣ ତାଙ୍କର କୁକୁର ହଗି ଦେଇଥିଲେ, ତାଙ୍କର କୁକୁର, ସିଏ କହୁଛନ୍ତି ତାଙ୍କ କୁକୁର, ସିଏ କହୁଛନ୍ତି ଆମ କୁକୁର କି କାହା କୁକୁର ଆମେ ଜାଣିବି ନାହିଁ, ସିଏ ବି ଦେଖିବି ନାହାନ୍ତି। ସେ କୁକୁର ଗୁଅ ନେଇକି ତାଙ୍କର କଣ ମାପି ଦେଇଥିଲେ, ଆମ ଘର ଆଗରେ କାହିଁ କୁକୁର, ଯୋଉ କୁକୁର ହଗିଛି, ଏଇ ନେଇକି ତାଙ୍କର ମାନେ କଳି କଜିଆ ବଢୁ ବଢୁ ଆଳୁ ଖୋଳୁ ଖୋଳୁ ତାଙ୍କର ମୁହଁ ବାହାରିଛି, ମାନେ ଜାଗା ବାଡି ନେଇକି ତାଙ୍କର ଦୁନିଆ ବାହାରିଥିଲା। ସେଇ ନେଇକି ତାଙ୍କର ତ ଗଣ୍ଡଗୋଳ ହେଇକି ସନ୍ଧ୍ୟାବେଳେ ପୋଲିସ ଆସିଥିଲେ। ହେଲା, କାଲି ସନ୍ଧ୍ୟାବେଳେ ପୋଲିସ ଆସିକି ତ ତାଙ୍କର କଣ ସମାଧାନ ଅବଶ୍ୟ ହେଇଥିବ, ତ ମୁଁ ନଥିଲି, କିନ୍ତୁ ପୋଲିସ ଆସିଥିଲେ ଜାଣିଛି ଏତିକି। ଏଇ ଗଣ୍ଡଗୋଳ ପାଇଁ ହିଁ ଆସିଥିଲେ, ଏଇ କୁକୁର ଗୁଅ ନେଇକି ତାଙ୍କର ଯୋଉ ଗଣ୍ଡଗୋଳ ହେଇଥିଲା ଆସିକି ଯାଇଛନ୍ତି। ତାପରେ ତ ଆଜି ପୁଣି କଣ ଆସିଥିଲେ ବୋଲି ପୋଲିସ, ଆମେ ଦେଖିଛୁ ପୋଲିସ ଆସିଥିଲେ। ଆସିଲା ପରେ ତାଙ୍କ ଘରେ କେହି ନଥିଲା ବେଳେ ସେ ତ କହୁଛି ଯେ ଭାଉଜ, ମୋ ମା ନଥିଲେ ଆଉ ମୁଁ ଥିଲି। ସେ ତାଙ୍କୁ ପଚାରିଲେ, ଯେମିତି ମୁଁ ବାହାରିକି ଆସିକି କହିଲି ଯେ ମୋ ବୋଉ ନାହିଁ, ତ ମୋ ବୋଉକୁ ଫୋନ କରି କଣ କହିଲି ଯେ ଏମିତି ଏମିତି ସେମାନେ ଆସିକି ପଚରା କରୁଛନ୍ତି, କଣ ପୋଲିସ ହେଲା କଣ ସୋଦାସୋଦି କରୁଛି ବୋଲି। ସେ ଆସିକି ଆମେ କହିଲୁ କଣ ହେଇଛି କିରେ ଝିଅ? ନା ଭାଉଜ, ଏମିତି ଏମିତି କରି ପୋଲିସ ହେଲା କଣ ସୋଦାସୋଦି କରୁଛି ବୋଲି ସେ ଆସିକି କହୁଥାଏ ଆମ ପାଖରେ ଏତିକି କହୁଥିଲା ସେ ଯା।
ଏତିକି। ଆପଣ ସେ ସମୟରେ ଉପସ୍ଥିତ ନଥିଲେ?
ନଥିଲୁ। ଆମେ ପଚାରିଲୁ, ପିଲାଟା ତା ମା ନାହିଁ, ସିଏ ଯେତେବେଳେ କାଁ କାଁ ଡାକୁଛି କି ରାସ୍ତାରେ ଯାଉଛି କଣ କରୁଛି, ଆମେ ପଚାରିବୁନି ଯେ ଝିଅଟା ଝିଅ କଣ ହେଲା କି, ତ ଏମିତି କାହିଁ ହଉଛୁ ଆଉ ମନ ଦୁଃଖ କରି କାହିଁ କାନ୍ଦି କାନ୍ଦି କାହିଁ ଠିଆ ହେଇଛୁ କାହିଁକି? ନା ଭାଉଜ, ଏମିତି ଏମିତି ବୋଉ ନାହିଁ, ଏମିତି ଏମିତି କେସ୍ ଯେ ପୋଲିସ ବାଲା ଆସିଛି କି ଏମିତି ଏମିତି। ମୁଁ ବୋଉଙ୍କୁ ଯେତେ ଫୋନ ଫାନ କଲି, ସେ ରାଗାରାଗି କରିଥିଲେ, ପାଟିତୁଣ୍ଡ କରିଥିଲେ ବୋଲି ସେ କହିବା କଥା।